ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଶାର ଲୋକପ୍ରିୟ ଗାୟିକା ଦୀପ୍ତିରେଖାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ସେଇ ଦୀପ୍ତିରେଖା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କର ବାହାଘରରେ ତାଙ୍କ ପରିବାର ଲୋକ ସହିତ ବହୁତ ଗୁଡ଼ାଏ ଓଡ଼ିଆ ସିନେ ଆର୍ଟିଷ୍ଟ ମଧ୍ୟ ତାଙ୍କୁ ଭେଟ କରିଛନ୍ତି। ତେବେ ଏହି କଥାଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଦୀପ୍ତିରେଖାଙ୍କୁ ଭଲ ପାଉଥିବା ଅନେକ ଫ୍ୟାନ୍ଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। କାହିଁକିନା ଦୀପ୍ତିରେଖା କେବଳ ଗୀତ ମାଧ୍ୟମରେ ନୁହେଁ, ସେ ତାଙ୍କ ରୂପ ମାଧ୍ୟମରେ ମଧ୍ୟ ବେଶ ପରିଚିତ ଥିଲେ। ତାଙ୍କ କଣ୍ଠ ଯେତିକି ସୁନ୍ଦର, ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ଥିଲେ। ଆପଣମାନେ ତ ତାଙ୍କୁ ଏବଂ ସେ ଗାଇଥିବା ବହୁତ ଗୁଡ଼ାଏ ଗୀତ ବିଷୟରେ ନିଶ୍ଚୟ ଜାଣିଥିବେ। ସେ ଓଡ଼ିଆର ବହୁତ ଗୁଡ଼ାଏ ହିଟ୍ ଗୀତରେ ନିଜର କଣ୍ଠ ଦେଇଛନ୍ତି। ଯେତେବେଳେ ବି ଓଡ଼ିଶାର କୌଣସି ହିଟ୍ ଗୀତ ସାମ୍ନାକୁ ଆସିଥାଏ, ସେତେବେଳେ ଅନେକ ଗୁଡ଼ାଏ ଗୀତ ଦୀପ୍ତିରେଖାଙ୍କ ମୁହଁରୁ ଶୁଣିବାକୁ ମିଳେ। ଏବଂ ଏହା ସହ ଦୀପ୍ତିରେଖାଙ୍କ ଉପରେ ଭରସା ରଖନ୍ତି ପ୍ରେମାନନ୍ଦ। ପ୍ରେମାନନ୍ଦ ତାଙ୍କର ପ୍ରାୟ ବହୁତ ଗୁଡ଼ାଏ ଗୀତରେ ଆପଣ ଦୀପ୍ତିରେଖାଙ୍କୁ ଦେଖିଥିବେ ଏବଂ ଏହା ସହ ସେ ଗୋଟିଏ ଚଳଚ୍ଚିତ୍ରରେ ମଧ୍ୟ ଗୀତ ଗାଉଥିବାର ଏବଂ କାମ କରୁଥିବାର ସାମ୍ନାକୁ ଆସିଥିଲେ। ପୂର୍ବରୁ ସେ ପ୍ରଥମେ ପ୍ରଥମେ ଗୀତ ଗାଇଥିଲେ ଏବଂ ପରେ ଏକ ଧାରାବାହିକରେ ହିରୋଇନ୍ ଭାବରେ ସେ କାମ କରିଥିଲେ ଏବଂ ସେ ଏହାପରେ ପୁଣି ଥରେ ସେ ନିଜ ଗୀତ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ବହୁତ ସକ୍ସେସ୍ ହେବା ପରେ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କ ବାହାଘରରେ ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦଙ୍କ ସହ କେତେକ ସିଙ୍ଗର ସାଙ୍ଗମାନେ ମଧ୍ୟ ଦେଖାଯାଇଥିଲେ ଏବଂ ଏହାଛଡ଼ା ତାଙ୍କ ବାହାଘରରେ ଦୀପ୍ତିରେଖା ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲା। ଏହାଛଡ଼ା ଦୀପ୍ତିରେଖା ସମସ୍ତଙ୍କ ସହ ଫଟୋ ଉଠାଇବା ସହ ସେଲ୍ଫି ନେବାର ମଧ୍ୟ ଦେଖାଯାଇଥିଲା। ତେବେ ଅନେକ ହିଟ୍ ଗୀତରେ କଣ୍ଠ ଦେଇଥିବା ସେ ଦୀପ୍ତିରେଖା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ସେ ଏବେ ତାଙ୍କର ଶାଶୁ ଘରେ ବହୁତ ଖୁସିରେ ଅଛନ୍ତି ବୋଲି ଜଣାପଡ଼ିଛି। ଆଉ ଏହାଛଡ଼ା ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସି ଖବର ଯେ ସେ ବାହା ହେବା ପୂର୍ବରୁ ଯେମିତି ଗୀତ ଗାଉଥିଲେ, ବାହା ହେବା ପରେ ମଧ୍ୟ ସେ ସେମିତି ହିଁ ଗୀତ ଗାଇବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବାଟା ବିଲକୁଲ ବି ଭୁଲିବେନି। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ।